ଯେବେ ଦିଲ୍ଲୀ ଲାଗେ ଓଡ଼ିଶା ଓଡ଼ିଶା। ଓଡ଼ିଆ ସମାଜ ପକ୍ଷରୁ ନୂଆଦିଲ୍ଲୀରେ ଓଡ଼ିଶା ପର୍ବ 2023 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାର ଝଲକ ଦିଲ୍ଲୀରେ ଦେଖିବାକୁ ମିଳିଛି। ମାତ୍ର ମାର୍ଚ୍ଚ 24ରୁ ମାର୍ଚ୍ଚ 26 ପର୍ଯ୍ୟନ୍ତ ଓଡ଼ିଶା ପର୍ବ ଜବାହରଲାଲ ନେହେରୁ ଷ୍ଟାଡିୟମ ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଆଙ୍କର କଳାର ନିଦର୍ଶନ ଏଠି ଦେଖିବାକୁ ମିଳିଛି। ତେବେ କୋଭିଡ କାରଣରୁ 3 ବର୍ଷ ହେଲା ବନ୍ଦ ଥିଲା ଓଡ଼ିଶା ପର୍ବ। ଓଡ଼ିଶାର କଳା, ସଂସ୍କୃତି, ଖାଦ୍ୟ, ଓଡ଼ିଶାର ନିଜସ୍ୱ ସାମଗ୍ରୀକୁ ଏହି ପର୍ବରେ ଅତି ନିଆରା ଢଙ୍ଗରେ ପ୍ରଦର୍ଶନ କରାଯାଇଛି। ତେବେ 3 ଦିନ ଧରି ପର୍ବର ଆୟୋଜନ କରାଯାଇଥିଲା। ପ୍ରଥମ ଦିନରେ ଆମେ ଦେଖିଥିଲେ କେମିତି ଉଦ୍ଘାଟନ ସମାରୋହରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାମିଲ ହୋଇଥିଲେ। ଆଇନ ମନ୍ତ୍ରୀ କିରଣ ରିଜିଜୁ ଏବଂ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଜି କୃଷ୍ଣା ରେଡ୍ଡି ସାମିଲ ହୋଇଥିଲେ। ଲାଗିଛି ଯେଉଁ ଷ୍ଟଲ୍ ଲାଗିଥିଲା, ସେଠି ତିନି ମନ୍ତ୍ରୀ ବୁଲିଥିଲେ। ଓଡ଼ିଶାର ଯେଉଁ ଖାଦ୍ୟ ରହିଥିଲା, ପାରମ୍ପରିକ ଖାଦ୍ୟ ଯେମିତିକି ଛେନାପୋଡ଼, ରସଗୋଲା, ମୁଢ଼ି ମାଂସ, ଆରିସା ପିଠା, ଏସବୁ ଖାଦ୍ୟକୁ ଖାଇଥିଲେ ଏବଂ ଖାଦ୍ୟର ମଜା ଉଠାଇଥିଲେ। ତା ସହିତ ବିଭିନ୍ନ ଓଡ଼ିଶାର ଯେଉଁ ସାମଗ୍ରୀ ରହିଥିଲା, ତାକୁ ମଧ୍ୟ ବୁଲି ଦେଖିଥିଲେ। ଏ ଅବସରରେ ଦିଲ୍ଲୀରେ ଯେଉଁ ପ୍ରଦର୍ଶିତ ହୋଇଛି ଓଡ଼ିଆ ଜାତିର ଗୌରବର ଗାଥା ବହନ କରୁଥିବା ଐତିହାସିକ ନାଟକ ଆହେ ନୀଳ ଶୈଳ। ଆହେ ନୀଳ ଶୈଳ ଏଭଳି ଏକ ନାଟକ ଯିଏକି ଜଗନ୍ନାଥଙ୍କର କାହାଣୀ ଆମେ ଦେଖିପାରୁଛେ ଏବଂ ଏ ଥିଏଟର ନାଟକଟି ବେଶ ହୃଦୟସ୍ପର୍ଶୀ ହୋଇପାରିଛି ଓଡ଼ିଶାରେ। ତା ସହିତ ଦିଲ୍ଲୀରେ ଯେତେବେଳେ ପ୍ରଦର୍ଶିତ ହୋଇଛି, ତାକୁ ମଧ୍ୟ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି। ଆହେ ନୀଳ ଶୈଳ ଯେଉଁ ଜଗନ୍ନାଥଙ୍କର ଗାଥାକୁ ବହନ କରୁଛି, ତାହା ଖୁବ୍ ଚମତ୍କାର ହୋଇଛି। ଏବଂ ତା ସହିତ ବିଶେଷ ଭାବରେ ଯେତେବେଳେ ଶାଶ୍ୱତ ଯୋଶୀ ନୃତ୍ୟ କରିଛନ୍ତି ଏବଂ ନୃତ୍ୟର ମଞ୍ଚକୁ ସେ ଓହ୍ଲାଇଛନ୍ତି, ତାଙ୍କର ଯେଉଁ ନୃତ୍ୟ ରହିଛି ତାକୁ ଦେଖି ମଧ୍ୟ ଅନେକ ବିଭୋର ହୋଇଛନ୍ତି। ବିଶେଷ ଭାବରେ ଯେଉଁମାନେ ଓଡ଼ିଶାର ଲୋକ ଅଛନ୍ତି ବା ଦିଲ୍ଲୀରେ ଯେଉଁମାନେ ରହୁଛନ୍ତି, ସେମାନେ ଯେତେବେଳେ ଶାଶ୍ୱତ ଯୋଶୀଙ୍କର ନୃତ୍ୟ ଦେଖିଛନ୍ତି, ସେତେବେଳେ କରତାଳିରେ ପୁରାପୁରି ପରିବେଶ ଫାଟି ପଡୁଛି। ଆମ ସହିତ ଶାଶ୍ୱତ ଯୋଶୀ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଓଡ଼ିଶାର ପର୍ବ ଯେତେବେଳେ ଦିଲ୍ଲୀରେ ହୋଇଛି, କେମିତି ଖୁସି ଲାଗିଛି ଏବଂ କେତେ ଗର୍ବ ଅନୁଭବ କରିଛନ୍ତି ଓଡ଼ିଆ ହିସାବରେ, ସେ ସମ୍ପର୍କରେ ଆଲୋଚନା କରିବା। ଶାଶ୍ୱତ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମତଃ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ଅନେକ ସ୍ଥାନରେ ଆପଣଙ୍କର କଳା ଦେଖେଇଛନ୍ତି, ନୃତ୍ୟ ଦେଖେଇଛନ୍ତି, ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଅନେକ ଭାବରେ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଦିଲ୍ଲୀରେ ଯେତେବେଳେ, ଦେଶର ରାଜଧାନୀ ଦିଲ୍ଲୀରେ ଯେତେବେଳେ ଆପଣ ରିପ୍ରେଜେଣ୍ଟ କରୁଛନ୍ତି ଓଡ଼ିଶାକୁ, କେତେ ଗର୍ବ ଅନୁଭବ ହେଉଛି ଶାଶ୍ୱତ?
ନମସ୍କାର। କନକ ନ୍ୟୁଜରେ ବର୍ତ୍ତମାନ ଯେତିକି ଜଣ ଦେଖୁଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ। ସୌମ୍ୟ, ଆପଣଙ୍କୁ ମଧ୍ୟ ନମସ୍କାର। ସବୁଠୁ ବଡ କଥା ହେଲା ଭାରତର ଗର୍ବ ଓଡ଼ିଶା ପର୍ବ। ଏଇ ଯୋଉ ଟ୍ୟାଗଲାଇନ ଥିଲା, ଏଇଟା ସମସ୍ତଙ୍କୁ ଆପଣାର କରିକି ରଖିଥିଲା। ଯେତେବେଳେ ପ୍ରଥମ ଦିନ ଆହେ ନୀଳ ଶୈଳ ଆମେ ନାଟକଟା ଦେଖିଲୁ, ଆମ ମନରେ ଗୋଟେ ଜଗନ୍ନାଥଙ୍କର ଯୋଉ ଭଲ ପାଇବାଟା ଥିଲା, ଆହୁରି ଜାଗ୍ରତ ହେଇଥିଲା। ଯେତେବେଳେ ସମସ୍ତ ଟିମ୍ ପରଫର୍ମ କରିଥିଲେ ଆହେ ନୀଳ ଶୈଳ, ଯୋଉ ସୁନ୍ଦର ଡ୍ରାମାଟା ଆମକୁ ମନକୁ ପୁରା ଛୁଇଁ ଯାଇଥିଲା। ତାପରେ ଆମେ ଭରପୁର ମାତ୍ରାରେ ତିଆରି ରେଡି ହେଇଥିଲୁ ଯେ ଦ୍ୱିତୀୟ ଦିନ ଯେମିତି ମୋର ତିକ୍ତା କିତା ପରଫର୍ମାନ୍ସ ଥିଲା, ମୋର ଫର୍ଷ୍ଟ ପରଫର୍ମାନ୍ସ ଥିଲା Folk Treasure of Odisha perform କରିବାର ସୁଯୋଗ ଯେତେବେଳେ ମତେ ମିଳିଲା, ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଯେତେବେଳେ ମୁଁ ରଙ୍ଗବତୀ ଗୀତ ପରଫର୍ମ କଲି ଏବଂ ମୋ ସାଙ୍ଗରେ ଯେତେବେଳେ ଲୋକମାନେ ପରଫର୍ମ କରିବା ଆରମ୍ଭ କଲେ, ମତେ ଅନୁଭବ ହେଲା ଯେ ଏଇଟା ବିଶ୍ୱର ଏମିତି ଗୋଟେ ଜାଗା ଯୋଉଥିରେ କି ଲୋକମାନେ କେବଳ ସେଲିବ୍ରେଟ କରୁନାହାନ୍ତି, ଲୋକମାନଙ୍କ ସାଙ୍ଗରେ ତାଙ୍କର ଭଲ ପାଇବାଟା ସେଲିବ୍ରେସନ ହଉଛି। ଆଣ୍ଡ ମତେ ବହୁତ ହି ଖୁସି ଅନୁଭବ ହେଇଥିଲା। ଏବଂ ସେକେଣ୍ଡ ଡେରେ ଯେତେବେଳେ ମହାପ୍ରଭୁଙ୍କ ନାଁରେ ଗୋଟେ ନୂଆ ପ୍ରଡକ୍ସନ ମୁଁ ଆରମ୍ଭ ପ୍ରିମିୟର କଲି ସେଠି, ଚିର ନମସ୍ୟ ପରମ ବ୍ରହ୍ମ, ଆମେ ମାନେ ଛୋଟ ଥିଲାବେଳେ ଯୋଉ ଗୀତ ଗୁଡାକ ଶୁଣିକି ବଡ ହେଇଛୁ, ଭିକାରୀ ବଳଙ୍କର ଗୀତ ଚକା ଆଖି କୁହନ୍ତୁ କିମ୍ବା ମହମ୍ମଦ ସିକନ୍ଦର ଆଲମଙ୍କ ଗୀତ କୁହନ୍ତୁ, ଅକ୍ଷୟ ମହାନ୍ତିଙ୍କ ଗୀତ କୁହନ୍ତୁ, ପ୍ରଫୁଲ୍ଲ କରଙ୍କ ଗୀତ କୁହନ୍ତୁ, ଏ ସବୁ ଗୀତକୁ ନେଇକି ଆମେ ମାନେ ଶୁଣି ଶୁଣି ବଡ ହେଇଛୁ। ଯେତେବେଳେ ମୁଁ ମଞ୍ଚରେ ମୋର ସବୁ ଲାସ୍ୟକଳା ଟିମର କଳାକାର ମାନଙ୍କୁ ନେଇକି ମଞ୍ଚରେ ଛିଡା ହେଲି, ଉଦଯାପନୀ ସନ୍ଧ୍ୟାରେ ପରଫର୍ମ କରିବା ଆରମ୍ଭ କଲି, ଆପଣ ବିଶ୍ୱାସ କରିପାରିବେନି, ଲକ୍ଷ ଲକ୍ଷ ଲୋକ ସେମାନେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇକି ସେଠି ପ୍ରୋଗ୍ରାମଟାକୁ ଏନ୍ଜୟ କରୁଥିଲେ। ମତେ ଅନୁଭବ ହେଲା ଯେ ସେମାନେ ମନ ଭିତରେ ଠାକୁରଙ୍କୁ ରଖିଛନ୍ତି ଏବଂ ସେ ଜାଗାକୁ ପୁରା ରଥଯାତ୍ରା ଭଳିଆ ସେମାନେ ସେଲିବ୍ରେଟ କରିଛନ୍ତି। I think that is the biggest achievement for any single Odia ଯୋଉମାନେ ସେଠି ପାର୍ଟିସିପେଟ କରୁଥିଲେ। ଆଣ୍ଡ ସବୁଠୁ ବଡ କଥା ହେଲା, ଓଡ଼ିଆ ସମାଜ ଦିଲ୍ଲୀ ଏବଂ ଓଡ଼ିଶା ପର୍ବରେ ରିଅଲ ଆର୍ଟିଷ୍ଟ ଆର୍ଟ କଲଚରକୁ ସେମାନେ ସେଠି ସେଲିବ୍ରେଟ କରିଛନ୍ତି ଏବଂ ସେଇଠି ସବୁ ପ୍ରକାରର ଆର୍ଟ ଫର୍ମକୁ ସେଠି ଗୁରୁତ୍ୱ ଦିଆଯାଇଛି, ଓଡ଼ିଶାର ଆର୍ଟ ଫର୍ମକୁ ଗୁରୁତ୍ୱ ଦିଆଯାଇଛି। ଆଉ ସେଇଥିରେ ଆମମାନଙ୍କ ଭଳିଆ କଳାକାର ମାନଙ୍କୁ ସେଠି ଦେଖିବା ପାଇଁ ଲୋକମାନେ ଯୋଉ ଭଲ ପାଇବା ଅଛି, I think ସେଇଟା ହିଁ ବିଗେଷ୍ଟ ଆଚିଭମେଣ୍ଟ ମୁଁ କହିବି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭଲ ପାଇବା ରହିଥିଲା ଲୋକଙ୍କର, ତାହା ହେଉଛି ସବୁଠୁ ବଡ଼ ଆଚିଭମେଣ୍ଟ, ଯେଉଁ କଥା ଶାଶ୍ୱତ ଆପଣ କହୁଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଯେତେବେଳେ ଏତେ ବଡ଼ ପ୍ଲାଟଫର୍ମରେ ଆପଣଙ୍କୁ ନୃତ୍ୟ କରିବାର ସୁଯୋଗ ମିଳୁଛି ଏବଂ ଓଡ଼ିଶାର ପୁଅ ହିସାବରେ ଏବଂ ଓଡ଼ିଶାର ଯେଉଁ ଇମୋସନ ରହୁଛି ରଙ୍ଗବତୀକୁ ନେଇ, ଯେତେବେଳେ ଆପଣ ପରଫର୍ମ କରୁଥିଲେ, ସେତେବେଳେ କେମିତି ଲାଗୁଥିଲା ଶାଶ୍ୱତ? ସେ ମୁହୂର୍ତ୍ତ କେମିତି ରହିଥିଲା?
ଆପଣ ବିଶ୍ୱାସ କରିବେନି, ମାନେ it was a magical moment ମୁଁ କହିବି। କାରଣ ଯେତେବେଳେ ମୁଁ ମଞ୍ଚ ଉପରକୁ ପଳେଇ ଆସିଲି, ଗୋଟେ କୋରାପୁଟର ଲୋକଗୀତ ଢେମସାରେ ଯେତେବେଳେ ମୁଁ ମଞ୍ଚକୁ ଆସିଗଲି, ସେଠି ସବୁ ଲୋକ ମାନେ "ଶାଶ୍ୱତ, ଶାଶ୍ୱତ, ଶାଶ୍ୱତ" ଚିଲେଇବା ଆରମ୍ଭ କଲେ। ଅନୁଭବ ହେଲା ଯେ ସତରେ ମାନେ ମୁଁ ଓଡିଶାରେ ମୋ ମାଟି ପାଣି ପବନ ସାଙ୍ଗରେ ଅଛି। ପ୍ରବାସୀ ଓଡିଆ ମାନେ ସିନା ସେଠି ଅଛନ୍ତି, କିନ୍ତୁ ଓଡିଶାର ଯୋଉ ହୃଦୟଟା ତାଙ୍କ ଭିତରେ ଅଛି, ଯୋଉ ଆତ୍ମାଟା ତାଙ୍କ ଭିତରେ ଅଛି, ସେମାନେ ତାଙ୍କର ଓଡିଆ ଭାଇକୁ ଭଉଣୀ ମାନଙ୍କୁ ସେଲିବ୍ରେଟ କରୁଛନ୍ତି। ଆଉ ଏତେ ମାତ୍ରାରେ ଭଲ ପାଇବା, ଆପ୍ରିସିଏସନ, ମୁଁ ବୋଧେ 70ଟା 80ଟା ଦେଶ ବୁଲି ସାରିଲିଣି, ବଟ୍ କିନ୍ତୁ ଯୋଉ ଆପ୍ରିସିଏସନ ଦିଲ୍ଲୀରେ ମତେ ଯୋଉ ଲେଭେଲରେ ସେମାନେ ଆପ୍ରିସିଏଟ କଲେ ଏବଂ ଏମ୍ପାୱାର କଲେ, ମତେ ଲାଗୁଛି ଆଉ କୋଉଠି ସେଇ ଜାଗାରେ କୋଉଠି ବି ସେମିତି ମଞ୍ଚସ୍ଥ ହେଇନାହିଁ ସେଭଳିଆ ଆପ୍ରିସିଏସନ। ଖୁସି ଲାଗିଲା। ଏବଂ ସ୍ପେଶାଲି ଯେତେବେଳେ ରଙ୍ଗବତୀ ଗୀତ ଆରମ୍ଭ କଲି, ରଙ୍ଗବତୀ ଗୀତରେ ଆପଣ ଦେଖିପାରିବେ ସେ ଭିଡିଓ ମାଧ୍ୟମରେ, ହଜାର ହଜାର ଲୋକ ସେମାନେ ମୋ ସହିତ ପରଫର୍ମ କରିଥିଲେ, ଷ୍ଟେଜ ତଳେ ସେମାନେ ଡାନ୍ସ କରୁଥିଲେ ଏବଂ ସେଇଟା ହିଁ ବହୁତ ବଡ ଖୁସିର କଥା ବୋଲି ମୁଁ ଭାବେ।
ଓକେ, ତେବେ ଶାଶ୍ୱତ, ଚିର ନମସ୍ୟ ପରମବ୍ରହ୍ମରେ ଆପଣଙ୍କ ସହିତ ଆପଣଙ୍କ ଝିଅ ମଧ୍ୟ ନଜର ଆସିଥିଲେ। ଗୋଟିଏ ଷ୍ଟେଜକୁ ସେୟାର କରିଥିଲେ ବାପା ଏବଂ ଝିଅ। ଏ ଫିଲିଂଟି କେମିତି ରହିଥିଲା? ଗୋଟେ ପଟେ ବାପା, ଅନ୍ୟପଟେ କୋରିଓଗ୍ରାଫର, ଏ ଫିଲିଂଟି ଆପଣଙ୍କର କେମିତି ରହିଥିଲା ଶାଶ୍ୱତ?
Well, very very special feeling ମୁଁ କହିବି, କାରଣ ଆମେ ଅପେକ୍ଷା କରିଥିଲୁ ଯେ ସେଭଳିଆ କେବେ ଗୋଟେ ଅପରଚୁନିଟି ମିଳୁ ଯେ ବାପ ଏବଂ ଝିଅ ଦି ଜଣଙ୍କର ଯୁଗଳବନ୍ଦୀ କେବେ ପରଫର୍ମ ହେଇପାରିବ ଏତେ ବଡ ମଞ୍ଚରେ। ଏବଂ ମୋର ଝିଅ ଶ୍ରେୟାନ୍ଭି ପାଇଁ ଏଇଟା ଗୋଟେ ପ୍ରଥମ ମଞ୍ଚ ମୁଁ କହିବି ଯେ ଏତେ ବଡ ମଞ୍ଚରେ ସେ ପରଫର୍ମ କରିବାର ସୁଯୋଗ ପାଇଲେ। ଏବଂ ଆପଣମାନେ ବିଶ୍ୱାସ କରିପାରିବେନି, ସେ ମଞ୍ଚକୁ ପଶୁ ପଶୁ ହିଁ ତାଙ୍କର ଆଙ୍କଲଟା ଟ୍ୱିଷ୍ଟ ହେଇଯାଇଥିଲା। ବଟ୍ କିନ୍ତୁ ସେ ଟୋଟାଲ ପରଫର୍ମାନ୍ସ 27 ମିନିଟ୍ ସେ ଆଙ୍କଲ ଟ୍ୱିଷ୍ଟରେ ପରଫର୍ମ କରିଛନ୍ତି। ସେ ଗୋଟେ ସିଙ୍ଗଲ ଉଞ୍ଚୁ ବି ମତେ ଜଣେଇ ବି ନାହାନ୍ତି। ବଟ୍ ଯେତେବେଳେ ପରଫର୍ମାନ୍ସ ସରିଲା ପରେ ଯେତେବେଳେ ଆସିକି ସେ ଷ୍ଟେଜ ତଳେ ଭୋ ଭୋ ହେଇ କାନ୍ଦିଲେ, ମୁଁ ମୋର ମନ ତରଳି ଗଲା। ମୁଁ କହିଲି, କଣ ହେଲା? ଯେତେବେଳେ ପଚାରିଲି, ବାବା, ମୋର ଗୋଡ ଆଙ୍କଲଟା ଟ୍ୱିଷ୍ଟ ହେଇଛି ବୋଲି କହିଲେ। ତ ବହୁତ କଷ୍ଟ ହେଇଥିଲା ମତେ ସେତେବେଳେ। ମତେ ଲାଗୁଛି ସେଇଟା ଜଗନ୍ନାଥଙ୍କର ଆଶୀର୍ବାଦ ଥିଲା ଯେ ଟୋଟାଲ 27 ମିନିଟ୍ ଶ୍ରେୟାନ୍ଭି ସେମିତି ହିଁ ପରଫର୍ମ କଲେ। ଏବଂ ତାଙ୍କର ଇଚ୍ଛା ଥିଲା ଯେ ମୋ ବାପାଙ୍କର ସମ୍ମାନଟା ତଳେ ନ ପଡୁ ଏବଂ ଯୋଉ 20 ଜଣଙ୍କୁ ନେଇକି ଯୋଉ ପ୍ରଡକ୍ସନ ତିଆରି ହେଇଛି ଚିର ନମସ୍ୟ ପରମବ୍ରହ୍ମ, ସେଇଟା କେତେବେଳେ ତଳେ ନ ପଡୁ ବୋଲି ସେ ମତେ ଇଚ୍ଛା ପ୍ରକାଶ କରିଥିଲେ ବୋଧେ। ସେଇଥିପାଇଁ ସେଇଟା ଗୋଟେ ଜଗନ୍ନାଥଙ୍କର ଆଶୀର୍ବାଦ। ଏବଂ ଆପଣ ବିଶ୍ୱାସ କରିପାରିବେନି, ଆମକୁ ଅନୁଭବ ହଉଥିଲା ଯେ ସେ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ସେ ଚକା ଆଖି ସବୁ ଦେଖୁଛି ଭଳିଆ ଅନୁଭବ ହଉଥିଲା ଏବଂ ଇଚ୍ଛା ହଉଥିଲା ଯେ ସମସ୍ତଙ୍କୁ ନିଜର କରିଦେବା ପାଇଁ ସେ ମୁହୂର୍ତ୍ତଟାକୁ। ଏବଂ ସବୁ ଲୋକଙ୍କର ଯୋଉ ଭଲ ପାଇବା ଥିଲା, ସେଟା ମୁଁ ଭାଷାରେ ବ୍ୟକ୍ତ କରିପାରିବି ନାହିଁ। It was incredible, ଅଦ୍ଭୁତ ଅନୁଭବ। ସେଇଭଳିଆ ଅନୁଭୂତି, ସେଇଭଳିଆ ଅନୁଭବ ନିଜେ ନ ରହିଲେ ଜାଣି ହବ ନାହିଁ। ମୁଁ ଯେତେବେଳେ ନିଜେ ଏକ୍ସପିରିଏନ୍ସ କରିଛି, ସେଥିପାଇଁ ମତେ ଅନୁଭବ ହଉଛି ଯେ ସତରେ ତାଙ୍କ ଆଖିରେ ସେଇଦିନ ଚକା ଆଖି ଥିଲେ ଏବଂ ସମସ୍ତଙ୍କ ଦର୍ଶକଙ୍କ ଆଖିରେ ମହାପ୍ରଭୁ ବସା ବାନ୍ଧିଥିଲେ ଏବଂ ଆମକୁ ଭଲ ପାଇବା ଦଉଥିଲେ।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବିଶେଷ ଭାବରେ ଶାଶ୍ୱତ, ଆମେ ଦେଖିପାରୁଛୁ ଏବଂ ସେ ନୃତ୍ୟ ମଧ୍ୟ ଆମେ ଦେଖିଥିଲୁ। ଯେତେବେଳେ ଆପଣ ଦେଖିଥିଲେ, ସେତେବେଳେ ମଧ୍ୟ ସମସ୍ତେ ମନ୍ତ୍ରମୁଗ୍ଧ ହୋଇଯାଇଥିଲେ ଏବଂ ଛୋଟ ଝିଅଟି କେତେ ସୁନ୍ଦର ଭାବରେ ନୃତ୍ୟ ପରିବେଷଣ କରୁଥିଲା, ତାହା ମଧ୍ୟ ସମସ୍ତଙ୍କୁ ଆଚମ୍ବିତ କରିଥିଲା। ବହୁତ ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.